ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାର କାହାକୁ ବସାଇବେ ପୋଲିସ ମୁଖ୍ୟ ଆସନରେ, କାହା ମୁଣ୍ଡରେ କଳସ ଢାଳିବେ ରାଜ୍ୟ ସରକାର, ଏଭଳି ଆଲୋଚନା ଏବେ ପୋଲିସ ମହଲରେ ଜୋର ଧରିଛି। ଚର୍ଚ୍ଚାରେ ଅନେକ ଆଇପିଏସ୍ ଅଫିସର ଥିବାବେଳେ ସବୁଠୁ ଆଗରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଜେଲ୍ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କାହାକୁ ଗୁରୁଦାୟିତ୍ୱ ଦେବେ ରାଜ୍ୟ ସରକାର? ଅଗଷ୍ଟରେ ସରୁଛି ଡିଜିପି ଖୁରାନିଆଙ୍କ କାର୍ଯ୍ୟକାଳ। ଖୁରାନିଆଙ୍କ ପରେ କିଏ ସେ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ଆରମ୍ଭ ହୋଇଯାଇଛି ଡିଜିପି ରେସ୍। ରାଜ୍ୟ ପୋଲିସର ମୁଖିଆ କିଏ ହେବେ ସେ ନେଇ ଆରମ୍ଭ ହୋଇଛି କସରତ। ଅଗଷ୍ଟରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ନୂଆ ନାଁ ସର୍ଟଲିଷ୍ଟ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ନଜର ପକାନ୍ତୁ ଡିଜିପି ରେସ୍ରେ କେଉଁ ଅଫିସର ଅଛନ୍ତି। ଡିଜିପି ରେସ୍ରେ ସବୁଠୁ ଆଗରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଏବେ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି। ସେ ଟ୍ୱିନ୍ ସିଟିର ପୋଲିସ କମିଶନର ବି ଥିଲେ। ଭିଭିଆଇପି ସୁରକ୍ଷାଠାରୁ ଆରମ୍ଭ କରି ଟ୍ରାଫିକ୍ ପରିଚାଳନା, ଅପରାଧ ଉପରେ ନିୟନ୍ତ୍ରଣ ଓ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ତାଙ୍କର ଦକ୍ଷତା ରହିଛି। ତେଣୁ ସୁଧାଂଶୁଙ୍କୁ ଡିଜିପି ପଦରେ ବସାଇ ପାରନ୍ତି। ସେହିପରି 1993 ବ୍ୟାଚ୍ର ଆଇପିଏସ୍ ତଥା ଗୁଇନ୍ଦା ଡିଜି ଆର୍ପି କୋଚେଙ୍କ ନାଁ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ଆର୍ପି କୋଚେ ଗୁଇନ୍ଦା ବିଭାଗର ଡିଜି ରହିଥିବାରୁ ତାଙ୍କ ନିକଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ପୂର୍ବରୁ ପୋଲିସ ବିଭାଗରେ ଅନେକ ଗୁରୁଦାୟିତ୍ୱ ସେ ସମ୍ଭାଳିଛନ୍ତି। ଏମିତିରେ ସେ ଜଣେ ଦକ୍ଷ ଓ ଟାଣୁଆ ଅଫିସର। ଆଇନ ଶୃଙ୍ଖଳା ସମ୍ଭାଳିବାରେ ମଧ୍ୟ ସେ ଏକ୍ସପର୍ଟ। ସେହିପରି 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ରଙ୍କ ନାଁ ବି ଡିଜି ରେସ୍ରେ ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କ କାର୍ଯ୍ୟକାଳ ସରି ଆସୁଥିବାରୁ ବିନୟତୋଷ ଡିଜି ରେସ୍ରେ ନଥିବା କୁହାଯାଉଛି।
ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। କାହିଁକି ନା ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସରକାର ମଧ୍ୟ ବଦନାମ ହୋଇଛନ୍ତି। ଆଗକୁ ପଞ୍ଚାୟତ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୌର ନିର୍ବାଚନ ଆସୁଛି। ତେଣୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଜଣେ ଟାଣୁଆ ଆଉ ଦକ୍ଷ ଅଫିସରକୁ ପୋଲିସ ଡିଜି ଭାବରେ ବସାଇବା ପାଇଁ। ଏଥିପାଇଁ ଅନେକ ଆଇପିଏସ୍ଙ୍କ ନାଁ ଏବେ ରେସ୍ ଥିବା ଚର୍ଚ୍ଚା ହେଉଛି।
ସୁଧାଂଶୁ, କୋଚେ ଏବଂ ବିନୟତୋଷଙ୍କ ପରେ ଆସିବେ 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା। ସେ ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲେ। ଯଦିଓ ଖୁବ୍ କମ୍ ସମୟ ପାଇଁ ସେ ପୋଲିସ କମିଶନର ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କ କାମ କରିବାର ଷ୍ଟାଇଲ ଟ୍ୱିନ୍ ସିଟିରେ ଅପରାଧୀଙ୍କ ଛାତିରେ ଛନକା ପଶିଥିଲା। ତେଣୁ ରାଜ୍ୟ ସରକାର ତାଙ୍କୁ ଆଉ ଗୋଟେ ସୁଯୋଗ ଦେବା ପାଇଁ ଚାହିଁପାରନ୍ତି। ସେହିପରି 1994 ବ୍ୟାଚ୍ର ଆଇପିଏସ୍ ଯଶବନ୍ତ ଜେଠୱା ମଧ୍ୟ ଡିଜିପି ରେସ୍ରେ ଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରରେ ଏସ୍ପିଜି ଦାୟିତ୍ୱରେ ଥିବାବେଳେ ସେ ସୁନାମ ଅର୍ଜନ କରିଥିଲେ। ଏହାପରେ ଓଡ଼ିଶା ଆସି ଭିଜିଲାନ୍ସ ନିର୍ଦ୍ଦେଶକ ହେବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବାନ୍ଧିବାରେ ଲାଗିଛନ୍ତି ଏବଂ ଆଇନ ଶୃଙ୍ଖଳା ସଜାଡ଼ିବାକୁ ସେ ଫିଟ୍ ବୋଲି ଚର୍ଚ୍ଚା ହେଉଛି।
Seniority cum merit important ଅଛି। ତାର ଦକ୍ଷ ଆଉ ଭଲ ଷ୍ଟାଣ୍ଡିଂ ଟପ୍ କ୍ଲାସ୍ ରେକର୍ଡ଼ ରହିବା କଥା। ତ ସେ ପ୍ରକାର ତିନି ଲୋକକୁ ସେଇ 5ଟା, 6ଟା, 10ଟା ଯାହା ଏଲିଜିବଲ୍ ଲୋକକୁ ପଠାଇବେ, ସେଇଠିରୁ ତିନିଟା ନାମ UPSC ବାଛିକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବ। ଆଉ ସେଇ ତିନିରେ ଡିଜି କାହାକୁ ଇଏ ଷ୍ଟେଟ୍ ସରକାର ନିଯୁକ୍ତି ଦେବେ।
ରାଜ୍ୟ ସରକାର ଏକାଧିକ ଆଇପିଏସ୍ଙ୍କ ନାଁ କେନ୍ଦ୍ରକୁ ପଠାଇ ସାରିଛନ୍ତି। କେନ୍ଦ୍ର ସରକାର 3 ଜଣ ଆଇପିଏସ୍ଙ୍କ ନାଁ ଉପରେ ମୋହର ମାରିବେ। ଏହା ମଧ୍ୟରୁ ରାଜ୍ୟ ସରକାର ଜଣଙ୍କୁ ଡିଜିପି ପାଇଁ ମନୋନୀତ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।